ମୋବାଇଲ ଚାର୍ଜରକୁ ନେଇ ଆସିଲା ବଡ଼ କଥା। ମୋବାଇଲ କମ୍ପାନୀମାନଙ୍କର ଏକଚାଟିଆ ନୀତିରେ ଲାଗିବ ରୋକ। ବର୍ତ୍ତମାନ ୟୁରୋପରେ ମୋବାଇଲ କମ୍ପାନୀଗୁଡ଼ିକ ସମସ୍ତ ଷ୍ଟାଣ୍ଡାର୍ଡ ଫୋନ୍ ପାଇଁ ତିଆରି କରିବେ ଗୋଟିଏ ଚାର୍ଜର, ଯାହାକୁ ନେଇ ଆସିଛି ବଡ଼ ନିୟମ। ଏହି ନିୟମ ଅନୁସାରେ USB C type charger ସବୁ ମୋବାଇଲ ଫୋନ୍ ପାଇଁ ଗୋଟିଏ କମନ୍ ଚାର୍ଜର କାମ କରିବ। ଏହି ସିଙ୍ଗଲ ଚାର୍ଜର ନିୟମକୁ କେବଳ ୟୁରୋପରେ ହିଁ ଲାଗୁ କରାଯାଇଛି। 2024 ମସିହା ଶେଷ ବେଳକୁ ସମସ୍ତ ନୂଆ ସ୍ମାର୍ଟଫୋନ୍, ଟ୍ୟାବଲେଟ୍ ଓ କ୍ୟାମେରାରେ USB C charging port ଦିଆଯିବ, ଯାହାକୁ ନେଇ ୟୁରୋପିଆନ୍ ୟୁନିୟନ ପାର୍ଲାମେଣ୍ଟରେ ଏକ ବିଲ୍ ଆଗତ ହୋଇଥିଲା, ଯେଉଁଥିରେ କମନ୍ ଚାର୍ଜର ସପକ୍ଷରେ 602ଟି ଭୋଟ ଆସିଥିଲା। ଅନ୍ୟପକ୍ଷେ ଏହା ବିରୋଧରେ ମାତ୍ର 13 ଜଣ ଭୋଟ ଦେଇଥିଲେ। ତେବେ ଏହି ନିୟମରେ ସବୁଠାରୁ ବଡ଼ ପ୍ରଭାବ ଯଦି କାହା ଉପରେ ଦେଖିବାକୁ ମିଳିଛି, ତେବେ ସେ ହେଉଛି ଆପଲ୍। ଆପଲ୍ କମ୍ପାନୀ ଏହି କମନ୍ ନିୟମ ବିରୋଧରେ ସ୍ୱର ଉଠାଇଛି। କମ୍ପାନୀ ବର୍ତ୍ତମାନ ଲାଇଟନିଂ ପୋର୍ଟର ବ୍ୟବହାର କରୁଛି। USB C ପୋର୍ଟକୁ ବର୍ତ୍ତମାନ ସମୟରେ ଅଧିକାଂଶ ମୋବାଇଲ କମ୍ପାନୀ ଚାର୍ଜର ଭାବେ ଯୋଗାଇଥାନ୍ତି। ଏହି ବିଷୟକୁ ନେଇ ଭାରତୀୟ ଇଞ୍ଜିନିୟର୍ସମାନଙ୍କ ମଧ୍ୟରେ ବି ଆଲୋଚନା କରାଯାଉଛି। ଭାରତରେ ପ୍ରଥମ USB C ହେବ। ତେବେ ଦ୍ୱିତୀୟ ପୋର୍ଟ ପାଇଁ ବର୍ତ୍ତମାନ ସମୟରେ କୌଣସି ସୂଚନା ସାମ୍ନାକୁ ଆସିନି। ସେପଟେ ଏହି ନିୟମକୁ ବିରୋଧ କରୁଥିବା ଆପଲ୍ ଉପରେ ଏବେ ସଭିଙ୍କ ନଜର ରହିଛି। ବର୍ତ୍ତମାନ ଆପଲ୍ କମ୍ପାନୀ କେଉଁ ପଦକ୍ଷେପ ନେବ, ତାହା ଏବେ ଆଲୋଚନାର ବିଷୟ ପାଲଟିଛି। କାରଣ ଯଦି ସେ ଏହି ନିୟମ ନ ମାନେ, ତେବେ ୟୁରୋପରେ ନିଜର ଉତ୍ପାଦ ବିକ୍ରି କରିପାରିବ ନାହିଁ। ଏହାପରେ ଭାରତୀୟ ସଫ୍ଟୱେୟାର ଇଞ୍ଜିନିୟର୍ସମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତେବେ ଆଗକୁ ଏହି ସିଙ୍ଗଲ ଚାର୍ଜର ନିୟମ ଆଉ କେଉଁ ଦେଶରେ ଲାଗୁ ହେବ, ତାହା ଦେଖିବା ବାକି ରହିଲା। Bureau report, news 8 Odia.